ଆଶ୍ରୟ ଖୋଜୁଛି ଅସହାୟ ମଣିଷ। ବନ୍ୟା ପରେ କାଦୁଅ ସରସର ଝାଟି ମାଟି ଘରକୁ ସଜାଡୁଛନ୍ତି ବିପନ୍ନ। ଯାଜପୁର ବରୀ ଅଞ୍ଚଳରେ ବନ୍ୟା ଛାଡ଼ି ଯାଇଛି, ହେଲେ ଭାଙ୍ଗି ଦେଇଛି ଗରିବ ଲୋକଙ୍କ ଘର। ସେ ଭଙ୍ଗା ଘର ସଜାଡ଼ିବାରେ ଲାଗି ପଡ଼ିଛନ୍ତି ବନ୍ୟା ବିପନ୍ନ। ଗୋଟିଏ କି ଦୁଇଟି ନୁହେଁ, ଏମିତି ଅନେକ ଦୃଶ୍ୟ ସାମ୍ନାକୁ ଆସିଛି ବରୀ ବ୍ଲକ କିମିରିଆପାଳ ପଞ୍ଚାୟତରୁ। ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି କିମ୍ଭୀରିଆପାଳ ବାଙ୍କସାହି ଘାଇ। ପ୍ରାୟ 100 ଫୁଟରୁ ଅଧିକ ଲମ୍ବର ଘାଇ ସୃଷ୍ଟି ହୋଇ ହଠାତ୍ ପାଣି ମାଡ଼ି ଆସିଥିଲା। ଚାହୁଁ ଚାହୁଁ ଲୋକମାନଙ୍କ ଘରେ ଅଣ୍ଟାଏ ପାଣି ପଶିଥିଲା। ପିଲାଛୁଆଙ୍କୁ ଧରି ଉଚ୍ଚସ୍ଥାନକୁ ଚାଲିଗଲେ ପରିବାର ଲୋକେ। ହେଲେ ମାଟି ଘର ଧୋଇଗଲା, ଆଉ ଘରେ ଥିବା ଖାଦ୍ୟ ସାମଗ୍ରୀ, ଆସବାବପତ୍ର ସବୁ ଭିଜିଗଲା। ଏବେ ବନ୍ୟା ପାଣି ଛାଡ଼ିଛି, ହେଲେ ଏମାନଙ୍କ ଦୁଃଖ ବଢ଼ିଯାଇଛି। ବ୍ଲକ ପ୍ରଶାସନ ତଥ୍ୟ ମୁତାବକ ବରୀ ବ୍ଲକର 23ଟି ପଞ୍ଚାୟତର 48ଟି ଗାଁରେ 9700 ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି।
ବନ୍ୟା ଯେତିକି କମୁଛି, ଦୁର୍ଦ୍ଦଶା ସେତିକି ବଢୁଛି। ଆମେ ଅଛୁ ଆଜି ଯୋଉ କିମିରିଆପାଳ ପଞ୍ଚାୟତ ବାଙ୍କସାହି ନିକଟରେ ଯୋଉ 200 ଫୁଟର ଘାଇ ହେଇଥିଲା, ସେଇ ପଞ୍ଚାୟତରେ ଅଛୁ। ଜଣେ ବନ୍ୟା ବିପନ୍ନଙ୍କ ପାଖରେ ଅଛୁ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସେ ବନ୍ୟା ସମୟରେ କିଭଳି ରହିଥିଲେ, କୋଉଠି ରହିଥିଲେ, କିଭଳି ପାଣି ତାଙ୍କ ଘରେ କେତେ ପାଣି ହେଇଥିଲା, ଆଉ ସେ କଣ ଖାଇଥିଲେ ପିଇଥିଲେ, କେମିତି ରହୁଥିଲେ। ଯୋଉ ବନ୍ୟା ପାଣି ମାଡି ଆସିଲା, କଣ ହେଲା ଆପଣଙ୍କର, କିଭଳି ସେତେବେଳେ ସ୍ଥିତି ଥିଲା?
ହଠାତ୍ ପାଣି ପଶିଗଲା ଘରେ, ଯାହା ଖାଇବା ପତ୍ର ଥିଲା କିଛି ରଖିପାରିଲୁନି, ସବୁ ଭାସିଗଲା। ଗାଈ ଦିଟା ଥିଲା, ଗାଈଟେ ଭାସିଗଲା। ଆଉ ପାଣି ଟିକେ କମିଲା, ଏ ଚୁଡ଼ା ଜଳଖିଆ ପତ୍ର ମିଳିଲା, ଏମିତି ସବୁ ଖାଇକି ଅଛୁ। ଆଉ କଣ କରିମୁ, ଯାହା ସାହାଯ୍ୟ ମିଳିଲା।
କୋଉଠି?
ଥିଲୁ, ମୁଁ ସେ ମଣ୍ଡପ ଘରେ ଥିନୁ।
କେତେ ପାଣି ହେଇଥିଲା ଏଠି?
ପାଣି ଏଠି ହେଇଥିଲା, ଏଠି ମାନେ ପଡିଆରେ ଅଥଳ, ଆଉ ଘରେ ହେଇଥିଲା ମାନେ ପାଣି ପୁରିସେ ପାଣି। ଆଉ ହଁ, ଚୁଲିରୁ ପାଣି ଶୁଖିଲାଣି।
ଏବେ ଚୁଲିରୁ ପାଣି ଶୁଖିଲା?
ଆଉ ବାଉଁଶ ଫାଉଁଶ ମଡେଇକିନି ସେଇଭଳିଆ କରି ଧରିକିନି କେତେବେଳେ ହଉଛି ତ ଖାଉଛୁ ନା, ସେ ଜଳଖିଆ ପତ୍ର ଖାଉଛୁ, ଆଉ କଣ ଖାଇବୁ ଆଉ।
ତ ଶୁଣୁଥିଲେ ମା ଜଣକ କେତେବେଳେ କହୁଥିଲେ, ତାଙ୍କ ଆଖିରେ ଲୁହ ଆସି ଯାଉଥିଲା, କିଭଳି କଷ୍ଟ ଭୋଗିଛନ୍ତି ସେଇ ଯୋଉ ବନ୍ୟା ଆସିଛି। ତ ଅନ୍ୟ ଆଉ ମା ମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେମାନେ ମଧ୍ୟ କିଭଳି ବନ୍ୟାରେ ଥିଲେ।
କଲ୍ୟାଣ ମଣ୍ଡପରେ ଥିଲୁ, ଘରେ ପେଟେ ପେଟେ ପାଣି, ଜିନିଷପତ୍ର ସବୁ ଭାସି ଯାଇଛି। ଅଳ୍ପ କିଛି ଅଛି, ଖାଇବାକୁ ଆସିକି ନଥିଲା କିଛି। ଗୋଟେ ଦିନ ପାଣି ପିଇଲୁ, ତା ପରଦିନ ସରପଞ୍ଚ ଆସିକି, ସାର୍ମାନେ ଆସିକି ବୋଟ୍ରେ ଆସିକି ଆମକୁ କ'ଣ ଚୁଡ଼ାମୁଢ଼ି ଦେଇଥିଲେ, ସେ ଆଉ ଖାଇକି ଆଜି ପର୍ଯ୍ୟନ୍ତ ଅଛୁ। ଆଉ ରନ୍ଧା ଖାଦ୍ୟ ଗୋଟେ ଦିନ ଦେଇଥିଲେ। ଆଉ ଏବେ ଘରଦ୍ୱାର ତ ଭାଙ୍ଗି ଯାଇଛି, ଏ ଘର ତ କିଛି ନାହିଁ। ସେ ଘର ଖଣ୍ଡେ ଦେଲେ କେମିତି ସଜାଡ଼ି ସଜଡ଼ିକି ଆସି ରହିବୁ କେମିତି ଆଉ।
ତ ଶୁଣୁଥିଲେ ଜଣେ ବନ୍ୟା ବିପନ୍ନ ଯୋଉ ମା ଜଣକ ଥିଲେ, ସେ ଯାହା କହୁଥିଲେ, ଯୋଉ ପାଣି ମାଡି ଆସିଲା କିଭଳି ସେ ଦୁଃଖ କଷ୍ଟରେ ରହିଛନ୍ତି, ଗୋଟେ ଦିନ ଉପାସ ରହିଛନ୍ତି। ତ ତାଙ୍କ ଝିଅର ବହିପତ୍ର ସମ୍ପୂର୍ଣ୍ଣ ଭିଜି ଯାଇଛି, ଏବେ ବି ଚୁଲିରୁ ପାଣି ଶୁଖିନି। ତ ଅନ୍ୟ ଯୋଉ ବନ୍ୟା ବିପନ୍ନ ମାନେ ଅଛନ୍ତି, ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା।
ହଠାତ୍ ବାମୁଣୀ ଘାଇ ଭାଙ୍ଗିଗଲା, ହଠାତ୍ 12ଟା 12:30 ଭିତରେ ହଠାତ୍ ପାଣି ପଶିଗଲା। ମୋର ଚାଉଳ, ଅଟା, ବିସ୍କୁଟ ଯାହା ଥିଲା ସବୁ ପାଣିରେ ଭାସି ଭୁସିଗଲା। ଆମେ ଆଉ ତ କେହି ନେଇପାରିଲୁନୁ କି କିଛି କରିପାରିଲୁନୁ। ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା ଅଛି, ମୁଁ ତାକୁ ଟେକିବି ନା ଇଆଡ଼େ ଛୁଆକୁ ଉଠେଇବି ନା କାହାକୁ ବାନ୍ଧିବି ନା କ'ଣ କରିମି, ସବୁ ମୋର ନଷ୍ଟ ଭଷ୍ଟ ହେଇଗଲା। ଘରଦ୍ୱାର ବି ଭାଙ୍ଗି ଭୁଙ୍ଗି ଯାଇଛି, କିଛି ଆଜ୍ଞା ନାହିଁ। ଆପଣଙ୍କ ସହାୟତାରେ ଯାହା କରିବେ। ଆଉ ସରପଞ୍ଚ ତା ଗୋଟେ ଦିନ ଫୁଲ ନିରାହାର ଉପାସ ରହିଲୁ ଉପାସ, ତା ପରଦିନ ସରପଞ୍ଚ ଆସିକି ଚୁଡ଼ା ଭାତ ଇତ୍ୟାଦି ଇତ୍ୟାଦି ଦେଲେ ସବୁ। ଆଉ
ମଣ୍ଡପରେ ଯାଇକି 4 ଦିନ ରହିଲୁ। ମଣ୍ଡପରେ 4 ଦିନ ରହିଲା ପରେ ଆମେ ଘରକୁ ଆସିଛୁ। ଘରକୁ ଆସିଲା ଭିତରେ ରୋଷେଇ କରିକି ଖାଇବା ବି ଆମକୁ ଅସୁବିଧା।
କଣ ହେଇଛି?
ରୋଷେଇ କରିକି ଖାଇବାକୁ ଅସୁବିଧା। ଚୁଲି ଆମର ଚୁଲିରେ ପାଣି, ରୋଷେଇ କରି ହେଉନି, ଆମ ଅସୁବିଧା। ଚୁଡ଼ା ଯେଉଁ ରିଲିଫ ମିଳୁଛି, ସେ ଚୁଡ଼ା ଫୁଡ଼ା ଖାଇକି ରହୁଛୁ।
ତ ପାଣି କମୁଛି ଆଉ ବନ୍ୟା ବିପନ୍ନ ମାନେ ନିଜ ନିଜ ଘରକୁ ଫେରୁଛନ୍ତି। ତ ବନ୍ୟା ବିପନ୍ନ ମାନଙ୍କର ଯୋଉ ଦୁଃଖ ଦୁର୍ଦ୍ଦଶାର ଚିତ୍ର ତ ଆପଣମାନେ ଦେଖିଲେ। ତ ତେବେ ଦେଖିବାକୁ ବାକି ରହିଲା କେବେ ନିଦ ଭାଙ୍ଗୁଛି ଜିଲ୍ଲା ପ୍ରଶାସନର, ଆଉ କେବେ ସୁବିଧା ପାଉଛନ୍ତି ଏ ବନ୍ୟା ବିପନ୍ନ ମାନେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।